ତେଣୁ ଯେଉଁ ନାରୀମାନେ ଆଜିକାଲି ସମାଜରେ ବାର୍ତ୍ତା ଦେଉଛନ୍ତି, ଆମେ ଶରୀରକୁ ବ୍ୟବହାର କରିକିରି ଧନୀଙ୍କଠୁ ପଇସା ଆଣିକିରି ଗରିବକୁ ବାଣ୍ଟିବୁ, ସେ ପଇସା ତ ଯିଏ ଖାଇବ ସେ ମରିଯିବ। ଜୟ ଜଗନ୍ନାଥ। ମୁଁ ମୋର କିଛି ଅନୁଭୂତିରୁ କହୁଛି, ମୋ ନିଜର ଅନୁଭୂତି। ମୁଁ ଯେତେବେଳେ ଛୋଟ ଥିଲି, ଆମର ବାପା କହନ୍ତି, ପ୍ରଥମେ ତମେ ଯେତେବେଳେ ସୃଷ୍ଟିକି ଆସିଲ, କିଛି ଭଲ କାମ କରିବା ପାଇଁକି ଆସିଲ, କାରଣ ଭଗବାନଙ୍କର ଗିଫ୍ଟ, ମାନେ ଯେଉଁ ଗଡ଼୍ ଗିଫ୍ଟ କହନ୍ତି। ତେଣୁ ଗୋଟେ ସନ୍ତାନ ହେଉ କି ସନ୍ତତି ହେଉ, ଯେତେବେଳେ ଦୁନିଆକୁ ଆସେ ସେ ଗଡ଼୍ ଗିଫ୍ଟ ଭଳିଆ ଆସେ। ଆସିଲା ପରେ ତମେ ତୁମର ପରିଚୟ, ତୁମର ନାଁକୁ ଆଗ ସାକାର କରିବ କେମିତି? ସେଇଟା କେମିତି ନା ଧର୍ମ ଆଉ କର୍ମ। କର୍ମ ହେଉଛି ଯେତେବେଳେ ଆମେ ବାପା ମା' ଆମକୁ ଦୁନିଆକୁ ଆସିଲେ, ବାପା ମା' ଯେଉଁ ଷ୍ଟେଜ୍ରେ ଅଛନ୍ତି, ଯେମିତି କିଏ ଧନୀ, କିଏ ମଧ୍ୟବିତ୍ତ, କିଏ ଗରିବ, ସେଠି ଆମେ ଯେକୌଣସି କାମ କରିବା ପୂର୍ବରୁ ଭାବିବା ଯେ ବାପା ମାଆଙ୍କର ଆତ୍ମସମ୍ମାନରେ ଆଞ୍ଚ ନ ଆସୁ। ଯେତେବେଳେ ଏଇଟା ଆମେ ମୂଳରୁ ପ୍ରାକ୍ଟିସ୍ କରିଦେବା, କାଳକ୍ରମରେ ତାଙ୍କର ବ୍ଲେସିଂସଟା ଆମ ପାଖକୁ ଆସିବ। ସେ ସବୁବେଳେ ମାନେ ନିଜକୁ ପ୍ରାଉଡ଼୍ ଫିଲ୍ କରିବେ କି ନିଜକୁ ଗର୍ବ ଅନୁଭୂତ କରିବେ, ମୁଁ ଏ ଝିଅଟି ଜନ୍ମ କରି ବହୁତ ଖୁସିରେ ଅଛି। ଆଉ ବାପା ମା' ମାନେ ବି ସେଇଭଳି ପ୍ରେରଣା ଦେବା ଉଚିତ। ବାପା ମା' ମାନେ ଏବେ କ'ଣ କରିଦେଉଛନ୍ତି ନା, ମନେକର ଗୋଟେ ଉଦାହରଣ ମୁଁ କହୁଛି, କାହା ପାଖରେ ଯଦି ଖଣ୍ଡେ ଗାଡ଼ି ଅଛି, ସେ କହୁଛନ୍ତି, ଆରେ ମୁଁ ବହୁତ କଷ୍ଟରେ ଘର ଗାଡ଼ି କରିଛି, ତୁ ଯେମିତି ଆଗକୁ ଦୁଇ ଖଣ୍ଡ ଗାଡ଼ି କରିବୁ କି ବ୍ୟାଙ୍କ ବାଲାନ୍ସ ରଖିବୁ କି ତୁ ଇଏ କରିବୁ ନା, ସେଇଟା ଭୁଲ ଜିନିଷ। ପିଲାମାନଙ୍କୁ ଆଧ୍ୟାତ୍ମିକବାଦୀ କରିବା ଉଚିତ, ଈଶ୍ୱର ବିଶ୍ୱାସ କରିବା ଉଚିତ। ତୁ ଯେତିକି କମେଇବୁ, ପିଲାଙ୍କ ମୁଣ୍ଡରେ ଆମେ ବାପା ମା' ମାନେ କହିବା କଥା, ପ୍ରତ୍ୟେକ ବାପା ମା' ମାନେ, ତୋର ଖାଇବା, ତୁ ଯଦି ଦିନକୁ ତିନିଟା ମିଲ୍ ଖାଉଛୁ, ତା ଦେହରୁ ମୁଠେ କାହାକୁ ଦେବାକୁ ମନରେ ରଖ। କି ତୁ ଯଦି ଲକ୍ଷେ ଟଙ୍କା କମେଇଲୁ, ତା ଦେହରେ 1000 ଟଙ୍କା ଗୋଟେ କିଏ ଅସୁବିଧାରେ ଦେବାକୁ କର। ସେଇଟା ହେଉଛି ଆମର ଫିକ୍ସ ଡିପୋଜିଟ୍। ଆଉ କୌଣସି କଳୁଷିତ ଜିନିଷ କି କଳଙ୍କିତ ଜିନିଷ ପିଲାମାନଙ୍କ ଆଗରେ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାଠୁ ପିଲାଙ୍କୁ ନିବୃତ୍ତ ରଖିବା ଉଚିତ। ମନ୍ଦ ଜିନିଷ ଯଦି ପିଲା ଥରେ ଦେଖୁଛି, ତା ମୁଣ୍ଡରେ ରହୁଛି। ଯଦି ପିଲା ଥରେ ବାପା ମାଆଙ୍କୁ ରେସପେକ୍ଟ ଦେବା ଶିଖିଲା, ତାହେଲେ ସଂସାରରେ ସେ ସମସ୍ତଙ୍କୁ ରେସପେକ୍ଟ ଦେବ। ଏଠି ଅସୁବିଧା ହେଇଯାଉଛି କ'ଣ, ପିଲା ପଇସା ପଛରେ ଗୋଡ଼େଇକିରି ସେ କ'ଣ କରୁଛି, କେତେ ଗୁଡ଼ିଏ ଭୁଲ କରିଦେଉଛି। ଥରେ ଭୁଲ କରୁଛି, ଦୁଇଥର କରୁଛି, ତିନିଥର କରୁଛି, ତାପରେ ଅପରାଧୀ ପାଲଟି ଯାଉଛି। ଏବେ ଯେଉଁ ସଂସାର ସୋସାଇଟିରେ ମୁଁ ଦେଖୁଛି, ପିଲାକୁ ପାଳିବା ପାଇଁ, ନିଜେ ଖାଇବା ପାଇଁକି ଶରୀରକୁ ବ୍ୟବହାର କରୁଛନ୍ତି। ଶରୀରଟା ଆମର ନୁହେଁ, ଏ ଶରୀର ହେଉଛି ନଶ୍ୱର ଶରୀର, ଏଇଟା ହେଉଛି ପରମାତ୍ମାଙ୍କର ଦାନ। ଆମର ଅଧିକାର ନାହିଁ ଏ ଶରୀରକୁ ନଷ୍ଟ କରିବାକୁ। ତେଣୁ ଯେଉଁ ନାରୀମାନେ ଆଜିକାଲି ସମାଜରେ ବାର୍ତ୍ତା ଦେଉଛନ୍ତି, ଆମେ ଶରୀରକୁ ବ୍ୟବହାର କରିକିରି ଧନୀଙ୍କଠୁ ପଇସା ଆଣିକିରି ଗରିବକୁ ବାଣ୍ଟିବୁ, ସେ ପଇସା ତ ଯିଏ ଖାଇବ ସେ ମରିଯିବ। କାରଣ ସେ ଶରୀର ତୁମର ନୁହଁ। ତୁମେ ଯଦି ଶରୀରର ନୁହଁ, ତୁମେ କାହାର ନୁହଁ। ପ୍ରଥମେ ତୁମ ଶରୀରର ଆଗ ତୁମେ ଦାୟିତ୍ୱ ନେବା ଦରକାର। ତେଣୁ ଶରୀରକୁ ତୁମେ ଯଦି କରିବ, ଏତେ ଲୋକ ଅଛନ୍ତି, ସମସ୍ତେ ତ ସେଇ କାମ କରନ୍ତେ, ଆଉ ଦୁନିଆରେ ଚାକିରି ବାକିରି ଭଲ ମନ୍ଦ ବୃତ୍ତି ରହନ୍ତାନି, ଶରୀର ଆକାରରେ ପଇସା ଆଦାୟ କରନ୍ତେ। ତେଣୁ ଏଇଟା ଗୋଟେ ସୋସାଇଟିକି ପୁରା ଗୋଟେ ବ୍ୟାଧି ହେଇଛି। ବହୁତ ନାରୀମାନେ କହୁଛନ୍ତି, ଆମେ ଶରୀର ଉପଯୋଗରେ ପଇସା କମେଇକିରି ପିଲାକୁ ମଣିଷ କରିବୁ। ତୁମେ ପିଲା ଜନ୍ମ କରନି, ପିଲା ସେ ପଇସା ଖାଇଲା ପରେ ସେ କ'ଣ କରିବ? ତେଣୁ ବହୁତ କାମ ଅଛି। ତୁମେ ଶରୀରଟା ହେଉଛି ଭଗବାନଙ୍କର ଦାନ, ସେ ଈଶ୍ୱର ତିଆରି କରିଛନ୍ତି, ବାପା ମା' ମାନେ ତୁମକୁ ଦୁନିଆକୁ ଆଣିଛନ୍ତି। ତୁମେ ବାପା ମାଆଙ୍କୁ ପଚାରିକିରି ତୁମ ଶରୀରକୁ ଦାନ କରୁଛ? କେଉଁ ବାପା ମା' ରାଜି ହେବେନି ତୁ ଏ କାମ କରେ ବୋଲି। ଯେତେ ଦୁଃଖୀ ବାପା ମା ଏଠି ହେଉ, ସେ କେବେ ତା ଝିଅକୁ କହିବନି ଦେହ ବ୍ୟବସାୟ ତୁ କର ବୋଲି। ତେଣୁ ବାପା ମା ଏଠି କଲବଲ ହେଉଛନ୍ତି, ବାପା ମାନେ ଅପମାନ ପାଉଛନ୍ତି। ତୁମେମାନେ ଏଇଟା ବନ୍ଦ କରିବା ଉଚିତ ଯେ ଶରୀରଟା ତୁମର ନୁହେଁ, ତୁମେ ଅନ୍ୟ ଜିନିଷକୁ ବ୍ୟବହାର କରୁଛ, ଯେମିତି ଘୃତଙ୍ଗ ଦେଇ କରୁଛ। ତୁମେ ଦେହକୁ ବିକ୍ରି କରିକିରି, ତୁମ ଶରୀର ବିକ୍ରି କରିକିରି ତୁମେ ଲୋକଙ୍କୁ ଆଣିକିରି ଖାଇବାକୁ ଦେବ, ସେଥିରେ ବାହା ବାହା ନେବା ଠୁ ପାପ ବୋଧେ ଦୁନିଆରେ ନାହିଁ। ଲୋକ ନ ଖାଇବାକୁ ପାଆନ୍ତୁ। ତୁମମାନେ ଯେଉଁ ନାରୀମାନେ ଏବେ କ'ଣ କରୁଛନ୍ତି, ଆମେ ଶରୀରକୁ ବିକ୍ରି କରିକିରି ପଇସା ଆଣିବୁ, ତାରେ ଦେଶ ସେବା କରିବୁ, ଲୋକ ସେବା କରିବୁ। ଯେମିତି ମଣିଷର ପ୍ରାଣଟା ଭଗବାନ ଦେଇଛନ୍ତି, ମୃତ୍ୟୁଟା ନେବାବାଲା ସିଏ, ଦେବାବାଲା ସିଏ। ଭଗବାନ ଯେତେବେଳେ ନେବା ଟାଇମ୍, ମୃତ୍ୟୁ ଟାଇମ୍ ଆସିବ, କେହି ଅଟକେଇ ପାରିବେନି। ଆଉ ଅକାଳ ମୃତ୍ୟୁ ଯେଉଁଟା ହେଉଛି, ସେଇଟା ଆମର ଅକାଳ ମୃତ୍ୟୁ, ସେଇଟା ଆମର କର୍ମଫଳ ପାଇଁକି ହେଉଛି। ଅକାଳ ମୃତ୍ୟୁ ଲେଖା ହୁଏ କର୍ମଫଳ ପାଇଁ। ଯେଉଁଠି ବ୍ୟଭିଚାର ଥାଏ, କର୍ମ ଦୋଷ ଥାଏ, ଫ୍ୟାମିଲିର ଦୋଷ ଥାଏ, ବାପା ମାଆଙ୍କର କେଉଁଠି ଦୋଷ ଥିଲେ ପିଲାର ଅକାଳ ମୃତ୍ୟୁ ହୁଏ।